ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କିଆକଟା ଥାନା ଅନ୍ତର୍ଗତ ହେଲେଇ ଗାଁରେ କାନ୍ଥ ଭୁଷୁଡି ଜଣେ ମୃତ, 2 ଗୁରୁତର। ସୂଚନା ଅନୁସାରେ ହେଲେଇ ଗାଁର ପୁଷ୍ପାଞ୍ଜଳି ହାତୀ ତାଙ୍କ ଝିଅ ପ୍ରିୟଙ୍କା ଏବଂ ପୁଅ ସିପୁନଙ୍କ ସହ ଘରେ ଶୋଇଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଭୁଷୁଡି ପଡ଼ିଥିଲା। ଏକ ମାଟି କାନ୍ଥ ତାଙ୍କ ଇନ୍ଦିରା ଆବାସ ଘର ଉପରେ ପଡ଼ିଯାଇଥିଲା, ଯାହାଫଳରେ ସିମେଣ୍ଟ ଓ ଇଟାରେ ତିଆରି କାନ୍ଥଟି ଏମାନଙ୍କ ଉପରେ ପଡ଼ିଯାଇଥିଲା। କାନ୍ଥ ପଡ଼ି ପୁଅ ସିପୁନ ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଏବଂ ଝିଅଙ୍କୁ ଗୁରୁତର ଅବସ୍ଥାରେ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମେହମୁଦ ଖାନ। ମେହମୁଦ, ଏନେଇ କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି? ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଗୁରୁତରଙ୍କର?
ରାତି ଯୋଉ ବର୍ଷା ହେଇଥିଲା, ବର୍ଷାରେ ଏମାନେ ଯୋଉ ରହୁଥିଲେ, ତାଙ୍କ ଘର ନିକଟରେ ଏକ ପୁରୁଣା କାନ୍ଥ ଘର ଥିଲା, ମାଟି କାନ୍ଥ, ଯାହାକି କାଲି ବର୍ଷା ଯୋଗୁଁ ମାଡି ବସିଲା। ମାଡି ବସିବା ପରେ ୟାଙ୍କର ଯୋଉ ଥିଲା ଇନ୍ଦିରା ଆବାସ ଘର, ତା ଉପରେ ମାଡି ବସିଲା। ସେ ଭିତରେ ରହିଥିବା ଆପଣ ସିପୁନ ହାତୀ, ଯିଏ 3 ମାସର ଶିଶୁ, ତା ଉପରେ ଅଧିକ ମାଟି ଏବଂ ଯୋଉ ସିମେଣ୍ଟଟା ମାଡି ବସିବାରୁ ତାକୁ ପ୍ରଥମେ ବୌଦ୍ଧ ମେଡିକାଲକୁ ନେଇଥିଲେ ଗ୍ରାମବାସୀ। ତା ସହିତ ଗ୍ରାମବାସୀ ସେଇଠାରେ ବୌଦ୍ଧ ମେଡିକାଲ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏବଂ ଆଉ ଦୁଇ ଜଣ ବର୍ତ୍ତମାନ ଦୁଇ ଜଣଙ୍କ 3 ବର୍ଷର ଝିଅ ଆଉ ଏବଂ ତା ମା ଗୁରୁତର ଅଛନ୍ତି, ଯାହାକୁ ବୌଦ୍ଧ ମେଡିକାଲରେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ମେହମୁଦ ଆପଣଙ୍କ ସମସ୍ତ ସୂଚନା ପାଇଁ।